ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ଆସ୍ତେ ଆସ୍ତେ ଏଥର ମୁଁ ମୋ ଟାର୍ଗେଟରେ ପହଞ୍ଚିଯିବି, ତାପରେ ମୋ ଲକ୍ଷ୍ୟସ୍ଥଳ। ଆଉ କିଛି ସମୟ ପରେ ସେ ରିକ୍ସାବାଲା ଶିବୁର ପୁତୁରା ସିଦ୍ଧାର୍ଥ ମୋ ପାଖକୁ ଟଙ୍କା ନେବାକୁ ଆସିବ, ଆଉ ସେଇ ସୁଯୋଗରେ ମୁଁ ତାକୁ
ହେଲେ ଆମ ବାହାଘର?
ଆଉ ରୁବି, ଆରେ ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ହେଲେ ତମକୁ ମୋର ଗୋଟାଏ କାମ କରିବାକୁ ପଡ଼ିବ।
ମୁଁ ତମ ପାଇଁ ସବୁ କିଛି କରିପାରିବି ଭୈରବ। ବାପା ଭାଇଙ୍କ ମାନ ସମ୍ମାନ ଆଉ ଶ୍ୱଶୁରଙ୍କ ସମ୍ପତ୍ତି ମୋ ନିଜସ୍ୱ ତମକୁ ଦେଇ ସାରିଲା ପରେ ତମର ଆଜି କ'ଣ ମୋ ଉପରେ ସନ୍ଦେହ ଅଛି?
ଆରେ ସନ୍ଦେହ କ'ଣ ଡାର୍ଲିଂ, ତମକୁ ମୁଁ ବହୁତ ଭଲ ପାଏ, ତମେ ମୋର ସବୁ। I love you darling, I love you.
Bhairab ବାବୁ, ଆଜ୍ଞା।
ଆରେ।
ଆଜ୍ଞା ନମସ୍କାର।
ଶିବୁ, ତୁ ଏଠି?
ନାଇଁ ଭୈରବ ବାବୁ, କଥା କ'ଣ କି ମୋର ଟଙ୍କା 50,000 ନିହାତି ଦରକାର। ଆପଣ ମୋତେ ଟିକେ ସାହାଯ୍ୟ କରିଥାନ୍ତୁ, ଆପଣଙ୍କ ଟଙ୍କାଟା ମୁଁ ଧୀରେ ଧୀରେ ଶୁଝିଦେବି।
କିନ୍ତୁ
ନାଇଁ ଆଜ୍ଞା, କିନ୍ତୁ ପରନ୍ତୁ କିଛି ରଖନ୍ତୁନି ଆଜ୍ଞା। ମୋତେ ଟଙ୍କା 50,000 ସାହାଯ୍ୟ କରିଥାନ୍ତୁ। ତା ବଦଳରେ ଆପଣ ଯଦି କହିବେ ମୁଁ ଚୋରି କରିବି, ମଣିଷ ମାରିବି, କିନ୍ତୁ ମୁଁ ଟଙ୍କା 50,000 ନେଇକି ଯିବି ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତୁ ଅପେକ୍ଷା କର।
ହଁ।
ମୁଁ ଆସୁଛି।
ଆଜ୍ଞା। ବୋଧେ ଭୈରବ ଏ 50,000 ଟଙ୍କା ପାଇଁ କିଛି ସର୍ତ୍ତ ରଖିବ। ରଖୁ, ଯାହା ସର୍ତ୍ତ ରଖିବା କଥା ରଖୁ। ମୋ ଝିଆରୀ ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ଯିବାକୁ ବି ପଛେଇବିନି। ହଁ।
ଶିବୁ କାକା।
ରୁବି ମା, ତମେ ଏଠି? ତମେ ପୁରା ବଡ଼ଲୋକ ଘରର ଝିଅ, ଏ ଖରାପ ଜାଗାରେ ତମର କାମ କ'ଣ?
ନାଇଁ ମାନେ ମୁଁ
ରୁବି ମା, ଏ ଭୈରବ ଭଳି ଗୋଟେ ଗୁଣ୍ଡା ମଦୁଆ ପାଖରେ ତମର କି କାମ? ତମ ବାପା ଜାଣିଲେ କେତେ ଖରାପ ଭାବିବେ କହିଲ। ଯାଅ ଯାଅ ଯାଅ, ତମେ ଘରକୁ ଫେରି ଯାଅ ଯାଅ।
ହେଲେ ତମେ ଏଠି?
କଥା କ'ଣ କି ମୁଁ ଏ ଭୈରବ ପାଖକୁ 50,000 ଟଙ୍କା ପାଇଁ ଆସିଥିଲି। ସେଦିନ ତମ ଘରକୁ ଯାଇଥିଲି, ତମେ ମତେ 50,000 ଟଙ୍କା ପାଇଁ ମାଡ଼ ମାରି ବିଦା କରିଦେଲ। ମୋ ଝିଆରୀ ସହିତ ଭଲରେ ଦିପଦ କଥାବାର୍ତ୍ତା କରେଇଦେଲନି। ସେଇଥିପାଇଁ ମୁଁ ୟା ପାଖକୁ ଟଙ୍କା ମାଗିବାକୁ ଆସିଥିଲି।
I am sorry Shibu କାକା, ସେଦିନ ତମ ପ୍ରତି ଖରାପ ବ୍ୟବହାର କରିବାଟା ମୋର ଭୁଲ ହେଇଯାଇଛି। କେବଳ ତମ ଝିଆରୀ ପାଖରୁ ତମକୁ ଦୂରେଇ ଦେବା ପାଇଁ ଆମେ ସେଦିନ ତମକୁ 50,000 ଟଙ୍କା ମାଗିଥିଲୁ।
ମା।
ତା ନହେଲେ ଆମର କ'ଣ ଅଭାବ ଅଛି ଯେ ଆମେ ତମକୁ ଟଙ୍କା ମାଗିବୁ? ଫେରିଯାଅ ଶିବୁ କାକା, ଟଙ୍କା ଦେବା ଦରକାର ନାହିଁ।
ଆରେ ବାह, ସତରେ ରୁବି ମା, ତମେ ତ ବହୁତ ଭଲ ଝିଅ।
ମୁଁ ଭଲ ନୁହଁ ଶିବୁ କାକା, ତମେ ମୋ ଠାରୁ ଆହୁରି ଭଲ।
ହଁ ଠିକ ଅଛି, ଯାଅ ଘରକୁ ଫେରି ଯାଅ, ଯାଅ ଯାଅ, ତମ ଘରକୁ ଫେରି ଯାଅ ଯାଅ।
ଛାଡ଼, ଛାଡ଼ କହୁଛି।
ଏ କ'ଣ ହଉଛି?
ଛାଡ଼ ମତେ।
ରୁବି ମା, ଆରେ ରୁବି ମା।
ଛାଡ଼। ଛାଡ଼, ଛାଡ଼।
ତୁମେ ଏଠି?
ଆରେ ନାଇଁ ରେ ସିଦ୍ଧାର୍ଥ, ମୁଁ ଏ ଭୈରବ ପାଖକୁ 50,000 ଟଙ୍କା ମାଗିବାକୁ ଆସିଥିଲି।
କାହା ପାଖରୁ କେମିତି ଟଙ୍କା ମାଗୁଥିଲ ତା ତମ ନିଜ ଆଖିରେ ଦେଖିଲି।
ସିଦ୍ଧାର୍ଥ।
ଦେଖ ସିଦ୍ଧାର୍ଥ, ମୋ ଭାଉଜଙ୍କ କାକା ବୋଲି ମୁଁ ମୋ ନିଜ କାକା ଭାବି ପାଦ ଛୁଇଁ ପ୍ରଣାମ କରିବାକୁ ଗଲି, ଆଉ ତାପରେ ସିଏ ମତେ ଛାତିରେ ଭିଡ଼ି ଧରି।
ନାଇଁ।
ଛି ଶିବୁ କାକା, ଛି।
ଆରେ ସିଦ୍ଧାର୍ଥ, ଆରେ ତୁ ମତେ ବିଶ୍ୱାସ କର ରେ, ବିଶ୍ୱାସ କର ମତେ, ଏ ଝିଅ ଯାହା କହିଗଲା
ସବୁ ସତ କହିଲା। ମୁଁ ନିଜେ ବି ଚିନ୍ତା କରିପାରୁନି, ଜହ୍ନ ରାତିରେ ହଠାତ୍ ଅମାବାସ୍ୟାରେ ଲୁଚିଗଲା କେମିତି?
ସିଦ୍ଧାର୍ଥ।
ମୋ ଦେବତା ପରି କାକାଟା ହଠାତ୍ ରାକ୍ଷସ ପାଲଟି ଗଲେ କେମିତି?
ଆରେ ନାଇଁ ରେ ସିଦ୍ଧାର୍ଥ, ଆରେ ତୁ ମତେ ବିଶ୍ୱାସ କର।
ଛୁଆନା ମତେ। ତମ ଭଳି ଗୋଟେ ନଷ୍ଟ ଚରିତ୍ର ପାପି ମୋ ଏ ଦେହଟାକୁ ଛୁଇଁଲେ ମତେ ପାପ ଲାଗିବ।
ସିଦ୍ଧାର୍ଥ।
ବୟସ ଗଡ଼ି ଯାଇଥିଲେ ବି ଦେହରୁ ମାଦକତା ଯାଇନି।
ସିଦ୍ଧାର୍ଥ।
ଧର୍ମବକ ସାଜି, ଛି ଛି ଛି, ଶେଷରେ ତମେ ଆସି ଏଠି।
ଏ ସିଦ୍ଧାର୍ଥ, ଆରେ ତୁ ତ କାକାକୁ ଚିହ୍ନିନୁ। ଆରେ ଗୋଟେ ବାହାର ଝିଅ କଥାକୁ ବିଶ୍ୱାସ କରି ତୁ ତ କାକାକୁ ଆଜି ଘୃଣା କରୁଛୁ।
ଘୃଣା କରୁଛି। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁମର ଏଇ କଳଙ୍କିତ ମୁହଁ ମୁଁ ଆଉ ଦେଖିବାକୁ ଚାହେଁ ନା।
ସିଦ୍ଧାର୍ଥ।
ଶୁଣ, ଆଜିଠାରୁ ଆଉ କେବେ ବି ସେ ଘରକୁ ଯିବନି।
ସିଦ୍ଧାର୍ଥ।
ଯଦି କେବେ ଯାଅ, ତମଠାରୁ ଆମେ ଅଲଗା ହେଇଯିବ।
ନାଇଁ ସିଦ୍ଧାର୍ଥ।
ଘର ମଝିରେ ପାଚେରୀ ଉଠିବ।
ଏ ସିଦ୍ଧାର୍ଥ।
ସମ୍ପର୍କର ସେତୁଟାକୁ ମୁଁ ଭାଙ୍ଗି ଦେବି।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଆରେ ମୋ କଥା ଶୁଣ ରେ।
ତମ ଦେହରେ ଯଦି ମୋ ଜେଜେଙ୍କ ରକ୍ତ ପ୍ରବାହିତ ହଉଥିବ, ତମେ ଯଦି ମତେ ହୃଦୟ ଦେଇ ଭଲ ପାଉଥିବ, ଆଉ କେବେ ବି ସେ ଘରକୁ ଫେରିବନି। ତମକୁ ମୋ ନିୟମ।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଏ ସିଦ୍ଧାର୍ଥ।
ସିଦ୍ଧାର୍ଥ, ତୁ ଏଠି ଏକା ବସିଛୁ?
ହେଲେ ଶିବୁ କାହିଁ?
ସେ କଥା ମତେ ପଚାର ନା।
ସିଦ୍ଧାର୍ଥ,
ତା ନାଁ ଶୁଣିଲା ବେଳେ ମତେ ଘୃଣା ଲାଗୁଛି।
ସିଦ୍ଧାର୍ଥ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଆରେ ପାଠ ସାଠ ପଢେଇ ତମକୁ ବଡ଼ ମଣିଷ କରିବା ପାଇଁ ସେ ନିଜ ସଂସାର କଥାକୁ ଭୁଲି ରିକ୍ସା ଟାଣି କୁଲି କାମ କରି ସେ ତମକୁ ବଡ଼ କରିଛି। ତୁ ତ କାକାକୁ ଚିହ୍ନି ପାରିଲୁନି। ଦୀର୍ଘ 25 ବର୍ଷ ଧରି ଏକାଠି ରହିବା ପରେ ତୁ ତ କାକାକୁ ଚିହ୍ନି ପାରିଲୁନି।
ଚିହ୍ନି ନଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି।
କଣ ଦେଖିଛୁ ତୁ? କଣ ଦେଖିଛୁ? କୋଉଠି ଚୋରି କରିଛି ମୋ ଶିବୁ? କୋଉଠି ମଣିଷ ମାରିଛି? କୋଉଠି ପର ବୋହୂମାନଙ୍କର ଇଜ୍ଜତ ନେଇଛି? କଣ ଦେଖିଛୁ ତୁ? ଆରେ ଏଇ, ଏ ଦୁନିଆରେ ବଞ୍ଚିବା ମରିବା ମିଛ ହେଇପାରେ, ହେଲେ ମୋ ଶିବ ଉପରେ ଥିବା ବିଶ୍ୱାସ କେବେ ମିଛ ହେଇପାରିବନି।
ବୋଉ,
କେବେ ନୁହଁ। ନାଇଁ, ଏ ଶୀତ ରାତିଟାରେ ମୋ ଶିବୁ କୋଉଠି ଥିବ, କେମିତି ଥିବ? ନାଇଁ, ମୁଁ ଯାଇ ଦେଖେ ମୋ ଶିବୁଟା ଗଲା କୁଆଡ଼େ, ଯାଇ ଦେଖେ।
ଶୁଣ ବୋଉ, ସେ ଘରୁ କେବେ ଆସିବନି। ଯଦି କେବେ ଆସେ ତାହେଲେ ମୁଁ ତାଠୁ ଅଲଗା ହେଇଯିବି।
କଣ କହିଲୁ ତୁ? କଣ କହିଲୁ? ତୁ ତାଠାରୁ ଅଲଗା ହେଇଯିବୁ? ତୋ କାକା ଠାରୁ ତୁ ଅଲଗା ହେଇଯିବୁ? ତୋ ମା ଠାରୁ ତୁ ଅଲଗା ହେଇଯିବୁ? ଆରେ ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଠାରୁ ତତେ ଅଲଗା କରିଦଉଛି, ଅଲଗା କରିଦଉଛି ମୁଁ।
ନାଇଁ
ଏବେଠୁ ମୁଁ ଏ ଘରେ ଲକ୍ଷ୍ମଣର ରେଖା ଟାଣିଦେଲି।
ନାଇଁ,
ଏ ଗାର ସେପଟେ ତୁ, ଗାର ସେପଟେ ଆମେ।
ଏ ବୋଉ, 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 ମୋ କଥା ଶୁଣ। ଏ ବୋଉ, ବୋଉ, ବୋଉ। ଏ ବୋଉ, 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 ମୁଁ ତ ବୁଢ଼ା ବୋଉ, ବୋଉ।
ଏ ଶୁଣ, ଯଦି କୌଣସି ଦିନ ଏ ଗାରଟା ଏପଟକୁ ଆସିବାକୁ ଚେଷ୍ଟା କରୁ, ତାହେଲେ ସେଇଦିନ ତୋ ମାର ମଲା ମୁହଁ ଦେଖିବୁ। ଶିବୁରେ, ଏ ଶିବୁ, ଏ ଅନ୍ଧାର ରାତିଟାରେ ମୁଁ ତାକୁ କେତେ ଖୋଜିବି? ଯେତେ ଖୋଜିଲେ ବି ମୁଁ ତାକୁ କୋଉଠି ପାଉନି। ଶିବୁ, ଶିବୁରେ, କିଏ?
ଭାଉଜ, ତମେ ଅନ୍ଧାର ରାତିରେ କୁଆଡ଼େ ଚାଲି ଆସିଲ?
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ଏ ଅନ୍ଧାର ରାତିରେ, ଶୀତ ରାତିଟାରେ ତମେ ଗଛ ମୂଳରେ ଶୋଇଛ କାହିଁକି?
ଭାଉଜ, ଭାଉଜ,
ଶିବୁ, ତମେ କିଛି କହୁନ। ଏ ଶିବୁ, ଏଇ ତମ ଦେହଟା ତାତିରେ ଖଇ ଫୁଟୁଛି, ଅର୍ଥାତ୍ ତମେ ଘରକୁ ନ ଯାଇ ଗଛ ମୂଳଟାରେ ଶୋଇଛ।
ଭାଉଜ,
ଚାଲ ଚାଲ ଚାଲ, ତମେ ଘରକୁ ଚାଲ।
ନାଇଁ ଭାଉଜ, ମତେ ସେ ଘରକୁ ଯିବା କଥା କୁହନି।
ଆଚ୍ଛା
ମୁଁ ସେ ଘରକୁ ଗଲେ ମୋ ପୁତୁରାଟା ସେ ଘର ଛାଡ଼ି ଚାଲିଯିବ। ଭାଉଜ, ପାଖରୁ ନହେଲା ନାହିଁ, ଦୂରରୁ ତ ଥାଇ ତାକୁ ଟିକେ ଦେଖିପାରିବି। ଏ ଭାଉଜ, ଯଦି ମୋ ପୁତୁରାଟା ଘର ଛାଡ଼ି ଚାଲିଯାଏ ନା, ମୋ ଛାତିଟା ଫାଟିଯିବ ଭାଉଜ, ମୋ ଛାତିଟା ଫାଟିଯିବ।
ଶିବୁ, ଏ ଶିବୁ, ଆରେ ତମେ କୋଉ ପୁତୁରା କଥା କହୁଛ? ଯୋଉ ପୁତୁରା ତମକୁ ଚିହ୍ନି ପାରିଲାନି, ତମକୁ ଚରିତ୍ରହୀନ ବୋଲି କହି ଧିକ୍କାର କଲା, ତା ପାଇଁ ତମେ ଏତେ ଦରଦ କାହିଁକି? ହଁ
ଭାଉଜ, ଯେତେ ଯାହା ହେଲେ ବି ମୁଁ ପୁରା ବାପା ସମାନ କାକା। ମୋ ପୁତୁରାଟା ରାଗ ଅଭିମାନ କଣ ଦିଟା କହିଦେଲା ବୋଲି ମୁଁ କଣ ତାକୁ ଘୃଣା କରିବି?
ଶିବୁ,
ଭାଉଜ, ତମେ ଫେରିଯାଅ ଭାଉଜ। ତମକୁ ମୋର ଆଣ ଭାଉଜ, ତମେ ମତେ ଘରକୁ ଯିବାକୁ ବାଧ୍ୟ କରନି।
ଶିବୁ,
ଯାଅ, ଫେରିଯାଅ।
ଶିବୁ, ଏଇ ଟିକିଏ କଥାରେ ତମେ ରାଣ ପକେଇଦେଲ।
ଭାଉଜ,
ତାହେଲେ ଠିକ ଅଛି, ତମେ ଯଦି ମୋ ସାଙ୍ଗରେ ଘରକୁ ନ ଯିବ, ତାହେଲେ ଆଜିଠାରୁ ଜାଣିବ ତମ ଭାଉଜ ମରିଗଲା, ମରିଗଲା ସିଏ।
ଭାଉଜ, ନାଇଁ ଭାଉଜ, ଭାଉଜ, ତମେ ସେମିତି କୁହନି। ମୁଁ ଯିବି ଭାଉଜ, ତମ ସହିତ ମୁଁ ନିଶ୍ଚୟ ଘରକୁ ଯିବି, ଯିବି ମୁଁ।
ଚାଲ ତାହେଲେ।
ଚାଲ।
ଏଇ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ପ୍ରଳୟ ଆସୁଛି, ପ୍ରଳୟ ଆସୁଛି। ମାଳିକା ବାଣୀ ସତ ହବ।
ଆକାଶରୁ ଅଗ୍ନିବର୍ଷା ହବ, 22 ପାହାଚରେ ମୀନ ଖେଳିବ, ମରିବ, ମରିବ ତମେମାନେ ସମସ୍ତେ ନିଶ୍ଚୟ ମରିବ। 7 ଦିନ ଅନ୍ଧାର ହବଳ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ପୃଥିବୀ କମ୍ପିବ, ବାସୁକି ଟଳିବ, ନୀଳଚକ୍ର ହବ ବଙ୍କା। ଏ ଦେଖ ଦେଖ ଦେଖ, କଳା ଘୋଡ଼ା ଧଳା ଘୋଡ଼ାରେ ବସି କଳ୍କି କେମିତି 12 ହାତ ଖଣ୍ଡା ଧରି ଆସୁଛି। ମାରିଦେବ, ମାରିଦେବ, ମାରିଦେବ ତମ ସମସ୍ତଙ୍କୁ। ଅଧର୍ମୀମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନା କରିବ। ମରିବ, ମରିବ ତମେମାନେ ସମସ୍ତେ ନିଶ୍ଚୟ ମରିବ, ମରିବ, ମରିବ।
ଚାଲ, ତମର ଔଷଧ ଖାଇବା ଟାଇମ୍ ହେଇଗଲାଣି, ଚାଲ।
ନାଇଁ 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 ନାଇଁ, ମୁଁ ଔଷଧ ଖାଇବିନି, ମୁଁ ଖେଳିବି। କ'ଣ ଖେଳିବି, କ'ଣ ଖେଳିବି, କ'ଣ ଖେଳିବି? ହଁ, ମୁଁ କବାଡ଼ି ଖେଳିବି। ନାଇଁ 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 ନାଇଁ, ମୁଁ ବୋହୂ ଚୋରି ଖେଳିବି। ଏଇ, ତୁ ମୋ ସହିତ ଖେଳିବୁ ନା?
ଦୈବ ତ ମୋ ସାଙ୍ଗରେ ଖେଳ ଖେଳୁଛି, ମୁଁ ଆଉ ତମ ସାଙ୍ଗରେ କି ଖେଳ ଖେଳିବି? ଏଇ ଚାଲ, ଔଷଧ ଖାଇବ ଚାଲ।
ନାଇଁ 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 ନାଇଁ, ତୁ ଗପ କହିଲେ ମୁଁ ଶୋଇବି। ତୁ ଗପ କହିବୁ ନା? କି ଗପ କହିବୁ, କି ଗପ କହିବୁ, କି ଗପ କହିବୁ? ହଁ, ରାଜା ରାଣୀ ଗପ କହିବୁ। ନାଇଁ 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 ନାଇଁ, ତୁ ଟୁଆଁ ଟୁଇଁ ଗପ କହିବୁ। ନାଇଁ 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 ନାଇଁ, ତୁ ସାହାରା ସୁନ୍ଦରୀ ଗପ କହିବୁ। ଆଣ୍ଠିଏ ପାଣିକି ଗଲି ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ କିସ କରିବି ଝିଅ ଲୋ, ତୋ ମା କଳମ ଶାଗ ତ ଖାଇଛି।
ଶୁଣ, ତମେ ଏମିତି ସବୁ କ'ଣ କହିଯାଉଛ?
ସେ ଠିକ କହିଛି ରେ ମା।
ବାପା।
ଆରେ ମା ଖାଇଥିବା ସେ କଳମ ଶାଗର ଭୁଲ ପାଇଁ ଝିଅ ଯେମିତି କୁମ୍ଭୀର ମୁହଁରେ ଜୀବନ ଦେଲା, ଠିକ ସେମିତି ସାମାନ୍ୟ ଭୁଲ ପାଇଁ ଆଜି ଆମ ତିନି ବନ୍ଧୁଙ୍କ ପରିବାର ଧ୍ୱଂସ ହବାକୁ ଯାଉଛି।
ବାପା।
ଅରେ ମା, ଭୈରବ ଭୁଜବଳର ବାପା ଭୁବନ ଭୁଜବଳ, ସଦାଶିବ ଆଉ ରୁଦ୍ରପ୍ରତାପ, ଆମେ ଚାରିଜଣ ସାଙ୍ଗ ଥିଲୁ। ଆରେ ଗୋଟିଏ ଫ୍ୟାକ୍ଟ୍ରିରେ ଆମେ କାମ କରୁଥିଲୁ। ଦିନେ ଭୁବନ ଭୁଜବଳର ଗୋଟେ ଲଟେରୀ ଲାଗିଲା, ତାକୁ 50,000 ଟଙ୍କା ମିଳିଲା। ଆଉ ସେଇ ଟଙ୍କା ପାଇବା ପାଇଁ ରୁଦ୍ରମାଧବ ମୁଁ ତାକୁ ମିଛରେ ମିଛରେ ଟିକେଟ ପାଇଁ ଧମକ ଦେଲୁ। ଆଉ ସେଇ ଭୟରେ ସେ ଦୌଡ଼ି ପଳେଇଲା। ଆଉ ଠିକ ସେଇ ସମୟରେ ଗାଡ଼ି ଧକ୍କାରେ ସେ ମରିଗଲା। ହେଲେ ବିଶ୍ୱାସ କର ମା, ଜାଣି ଶୁଣି ଆମେ ତାକୁ କେହି ମାରିନୁ, ଆମେ ତାକୁ କେହି ମର୍ଡର କରିନୁ। ହେଲେ ଭୁବନ ଭୁଜବଳର ପୁଅ ଭୈରବ ତା ପିତୃ ହତ୍ୟା ପ୍ରତିଶୋଧ ନେବା ପାଇଁ ମୋ ବନ୍ଧୁ ସଦାଶିବ ରାଉତକୁ ମାରିଦେଲା। ଆରେ ମୋ ବଡ଼ ପୁଅ ଗିରୀଶକୁ ଗାଡ଼ି ଚଢ଼େଇ ମାରିଦେଲା। ଆଉ ଆମ ତିନି ବନ୍ଧୁଙ୍କ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚାହୁଁଛି।
ପାଉଁଶ ହେଇଯିବ ତମେ ସମସ୍ତେ, ଜାଳି ପୋଡ଼ି ପାଉଁଶ ହେଇଯିବ। ପୁଣି ଗୋଟେ ମହାବାତ୍ୟା ଆସିବ, ପୁଣି ଅଂଶୁଘାତ ହବ, ପାଣି ପାଣି କହି ତମ ସମସ୍ତେ ଚିତ୍କାର କରିବ, ପୁଣି ଭୂମିକମ୍ପ ହବ, କୋଠା ବାଡ଼ି ଘର ଦ୍ୱାର ସବୁ ଭୁଷୁଡ଼ି ପଡ଼ିବ। ମରିବ, ମରିବ ତମେ ମାନେ ସମସ୍ତେ, ସମସ୍ତେ ମରିବ।
ଏ ମାଏ, ଏଠି ତୋର ଆଉ ରହିବା ଦରକାର ନାହିଁ। ତୁ ଚାଲ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ।
କେମିତି ଫେରିଯିବି ବାପା, କେମିତି ଫେରିଯିବି? ସେଦିନ ପ୍ରଭୁ ରାମଚନ୍ଦ୍ର ରାଜ୍ୟର ରାଜା ନ ହୋଇ ଯେତେବେଳେ ବନକୁ ଫେରିଗଲେ, ସେତେବେଳେ କ'ଣ ସୀତା ଠାକୁରାଣୀ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ରାଜା ହରିଶ୍ଚନ୍ଦ୍ର ରାଜ୍ୟର ସବୁ ଧନ ସମ୍ପତ୍ତି ଦାନ କରିଦେଇ ଯେତେବେଳେ ଦାଣ୍ଡର ଭିକାରୀ ହେଇଯାଇଥିଲେ, ସେତେବେଳେ କ'ଣ ସଭ୍ୟ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ?
ଏ ମା।
ଋଷିଙ୍କ ଅଭିଶାପ ପାଇଁ ବିଷ୍ଣୁ ଦାସଙ୍କୁ କୁଷ୍ଠ ଆକ୍ରାନ୍ତ ହେଇଥିଲା। ସତ ଅନୁସୟା କ'ଣ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ? ତାହେଲେ କୁହନ୍ତୁ ବାପା, ମୋ ସ୍ୱାମୀକି ଛାଡ଼ି ମୁଁ କେମିତି ଚାଲିଯିବି?
ଏ ମା।
ମୋ ଭାଗ୍ୟରେ ଯଦି ପାଗଳ ସ୍ୱାମୀକି ନେଇ ସଂସାର କରିବାର ଲେଖା ଥିବ, ମୁଁ ତାକୁ ହସି ହସି ଗ୍ରହଣ କରିନେବି ବାପା। ଭାବିବି ସୁଖ ମୋ ପାଇଁ ସାତ ସପନ, ଆଉ ମୁଁ ଭାବିନେବି ମୋ ପାଇଁ ଫଗୁଣ ଆସିଛି ଦୁଃଖର ଅଭିର ନେଇ।
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି।
କାହିଁକି ତୁ ଏତେ ବଡ଼ ମହାନ ହେଇଗଲୁ? କାହିଁକି ମୋତେ ଏ ଦୁନିଆ ଆଖି ଆଗରେ ଛୋଟ କରିଦେଲୁ? ଏ ତୋ ପ୍ରେମିକାକୁ ତ ମୁଁ ଛଡ଼େଇ ନେଇଛି, ତୋତେ ମୁଁ ଘୃଣା କରି ଏ ଘରୁ ବାହାର କରିଦେଇଛି, ତାପରେ ବି ତୁ ଗୋଟେ କିଡନୀ ମୋତେ ଦେଇଦେଲୁ।
ରବି
ଭାଇ, ମୁଁ ସତ କହୁଛି, ଆଜି ଯାଇ ଯାହା ସବୁ ମୁଁ କରୁଛି ସେସବୁ ଅଭିନୟ କରିଥିଲି। କେବଳ ତୁ ଶାମୁକା ଭାଉଜକୁ ଗ୍ରହଣ କରିନେବୁ ବୋଲି ଏସବୁ ନାଟକ କରିଥିଲି।
ରବି
ଭାଇ, ତୁ ଯଦି ଆଜି ମୋ କଥା ନ ମାନିବୁ ତାହେଲେ ତୁ ଏ ରବିକୁ ଆଉ ପାଇବୁନି ଭାଇ।
ନାଇଁ ରେ ରବି, ମୁଁ ତୋତେ ପ୍ରଥମରୁ କହିଛି, ମୁଁ ଦିନେ ଶାମୁକାକୁ ଭଲ ପାଉଥିଲି, ବାହା ହେବା କଥା ଦେଇଥିଲି। ହେଲେ ଏବେ ସେ ପୁରା ତୋ ସ୍ତ୍ରୀ, ମୁଁ ତା ଦେଢ଼ଶୁର। ଆରେ ଦେଢ଼ଶୁର ହେଇ ଭାଇ ବୋଉ କେମିତି ଗ୍ରହଣ କରିନେବି? ତୁ କେମିତି କଥା କହୁଛୁ?
ଭାଇ, ଗୋଟେ କିଡନୀ ତ ମୋର ନଷ୍ଟ ହେଇଯାଇଛି। ତୁ ଯଦି ମୋ କଥା ଆଜି ନ ମାନିବୁ ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ରେ ରବି,
ତୋର ଏତେ ବଡ଼ ଅବଦାନ ସବୁ ମୂଲ୍ୟହୀନ ହେଇଯିବ।
ରବି, ଆମେ ଦି ଜଣ ପୁରା ଗୋଟିଏ ଡଙ୍ଗାରେ ବସିଛେ। ତୋର କିଡନୀ ନଷ୍ଟ ହେଇସାରିଛି, ମୁଁ ଗୋଟାଏ କିଡନୀ ତୋତେ ଦାନ କରିଦେଇଛି। କୋଉଦିନ ମରିବି ସେ କଥା କିଏ କହିବ? ମୁଁ ଜାଣିଶୁଣି ଶାମୁକା ଗ୍ରହଣ କରିପାରିବିନି। ତା ଛଡ଼ା ମୁଁ ତ ତାକୁ ଭୁଲି ସାରିଛି।
ମୁଁ ସତ କଥା କହୁଛି ଭାଇ, ଶାମୁକାକୁ ମୁଁ ବିବାହ କରିଛି ସତ, ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜି ଯାଏ ବି ମୁଁ ରଖିନି। ତୋ ଶାମୁକା ସେମିତି ତୋର ହେଇ ଅଛି।
ରବି,
ତୁ ତାକୁ ଗ୍ରହଣ କରିନେ ଭାଇ, ତୁ ତାକୁ ଗ୍ରହଣ କରିନେ।
ନା,
ନାଇଁ
ମତେ କେହି ଗ୍ରହଣ କରିବା ଦରକାର ନାହିଁ, କିଛି ଦରକାର ନାହିଁ ମୋର। ତମେ କ'ଣ କଲ? ତମେ ବଞ୍ଚି ଥାଉ ଥାଉ ତମେ ମତେ ବିଧବା ସଜେଇ ଦେଲ, ତେଣୁ ତମର ବି ମୋ ଉପରେ କିଛି ବି ଅଧିକାର ନାହିଁ।
ଶାମୁକା,
ଆଉ ତମେ ମତେ ଭଲ ପାଇଲ, ବାହା ହେବାର ପ୍ରତିଶ୍ରୁତି ଦେଲ, ପଛରେ ଠକିଦେଲ, ତେଣୁ ତମର ବି ମୋ ଉପରେ କିଛି ବି ଅଧିକାର ନାହିଁ। ସିନ୍ଦୁରର ଲୁଚକାଳି ଖେଳ ଭିତରେ ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି। ମୁଁ ତମମାନଙ୍କ ହାତ ଯୋଡ଼ି ନେଉରା ହଉଛି, ମତେ ଏମିତି ମିଛ ଅପମାନ ଦେଇ ମତେ ଏମିତି ବିଧବୀ ବାରଙ୍ଗନା ସଜେଇ ଦିଅନି।
ଶାମୁକା,
ଦେଖ, ମତେ ଗୋଟେ କିଛି ବି ନିଷ୍ପତ୍ତି ନେବାକୁ ପଡ଼ିବ। ହଁ, କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
ଶାମୁକା,
ତମେ ଆଜିଠାରୁ ତମେ ମୋ ଦି ଜଣ ମୋଠୁ ବନ୍ଧୁ ହେଇଯାଅ।
ଶାମୁକା, କିନ୍ତୁ ଶାମୁକା,
ଦେଖ, ତମେ ମାନେ ଯଦି ମୋ କଥା ରାଜି ନ ହବ, ତାହେଲେ ତମରି ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଶାମୁକା, ଆମେ ତମ କଥା ରାଜି।
ନାଇଁ ଶାମୁକା, ରାଜି ରାଜି, ତମେ ଯାହା କହିବ ଆମେ ମାନି ନେବୁ।
ଠିକ ଅଛି, ଆଜିଠାରୁ ତମେ ମାନେ ମୋ ବନ୍ଧୁ ହେଇ ରହିବ। କଥା ଦିଅ, କଥା ଦିଅ ମତେ, କୌଣସି ଦିନ ଯେମିତି ମୋ ସାଙ୍ଗରେ ସଂସାର କରିବ ବୋଲି ସ୍ୱପ୍ନ ଦେଖିବନି। ତା ନହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ଶାମୁକା, ଆମେ ତମ କଥା ରାଜି।
ହଁ, ଆଜି ଆମେ ତମଠୁ ବନ୍ଧୁ ବୋଲି ମାନି ନେବୁ, ବନ୍ଧୁ ବୋଲି ମାନି ନେବୁ।
ଶାମୁକା, ତମେ ଆଜି ଯୋଉ ଆଦର୍ଶ ଦେଖେଇଛ ତା ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛି। ଆଗାମୀ ପିଢ଼ିର ଲୋକମାନେ ତମକୁ ଦେବୀ ଭାବରେ ପୂଜା କରିବେ ଶାମୁକା, ପୂଜା କରିବେ ତମକୁ।
ନାଇଁ, ମୁଁ ଦେବୀ ହେଇ ପୂଜା ପାଇବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା ମୁଁ କଳଙ୍କିନୀ ହେଇସାରିଛି।
ମାନେ ଶାମୁକା,
ସେଦିନ ହୋଲି ଖେଳରେ ସେ ଭୈରବ ଭୋଜ ସରଳତାର ସୁଯୋଗ ଦେଖି ମତେ ସେ ବଳାତ୍କାର କରିଛି।
ଭୈରବ ଭୁଜବଳ, ତୁ ମୋ ଭଲ ପାଇବାକୁ ନଷ୍ଟ କରିଦେଇଛୁ। ମୋ ପ୍ରେମିକା ଶାମୁକାକୁ ତୁ କଳଙ୍କିନୀ ସଜେଇ ଦେଇଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ନିଶ୍ଚୟ ମର୍ଡର କରିବି।
ଭୈରବ ଭୁଜବଳ, ଆବେ ତୁ ମତେ ମଦୁଆ ସଜାଇ ଦେଇଛୁ, ତୁ ଆମ ସଂସାରଟାକୁ ଭାଙ୍ଗି ଦେଇଛୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଶେଷ କରିଦେବି।
ଏ ରବି, ଆସନ୍ତାକାଲି ହୋଲି, ସମସ୍ତେ ହୋଲି ଖେଳ ମାତିଥିବା ବେଳେ ଆମେ ଭୈରବ ଭୁଜବଳ ସହିତ ହୋଲି ଖେଳ ଆରମ୍ଭ କରିବା।
ହଁ ଭାଇ,
ହଁ, ଚାଲ। ଆମ ସମସ୍ତଙ୍କ ଟାର୍ଗେଟ ଭୁଜବଳ।
ଭୈରବ ଭୁଜବଳ।
ଆବେ ହେ ଭୈରବ ଭୁଜବଳ, କୋଉଠି ଲୁଚିଯିବେ ହାରାମଜାଦା, ଶୀଘ୍ର ବାହାରିଆ। ଆଜି ପର୍ଯ୍ୟନ୍ତ ତୁ କେବଳ ମତେ ଗୋଟେ ଖେଳଣା କଣ୍ଢେଇ ସଜେଇ ନଚେଇ ଆସିଛୁ, ହେଲେ ଆଜି ମୁଁ ତୋର ଠିକ ଉଦ୍ଦେଶ୍ୟଟା ବୁଝିପାରିଛି। ବାହାରିଆ ବି ଭୈରବ ଭୁଜବଳ।
ଆରେ ରୁବି, ତୁ ଏଠି?
ହଁ, ମୁଁ ଆସିଛି, ତୋ ପାଖରୁ କୈଫତ ମାଗିବାକୁ ଆସିଛି। କହ, କାହିଁକି ମୋ ସହିତ ଭଲ ପାଇବାର ନାଟକ କରି ଶେଷରେ ମତେ ଠକିଦେଲୁ?
ରୁବି,
କାହିଁକି ମୋ ଶ୍ୱଶୁରଙ୍କ ସମ୍ପତ୍ତିକି ନିଜ ନାଁରେ କରିନେଲୁ?
ଓ ରୁବି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କ'ଣ ତୁ ପାଗିଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି। ତା ନହେଇଥିଲେ ତୋ ଆଙ୍ଗୁଠି ଇଶାରାରେ ମୁଁ କେବେ ବି ନାଚି ନଥାନ୍ତି। ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି।
ରୁବି,
ମୋ ଶ୍ୱଶୁର ଗାୟତ୍ରୀ ଭାଉଜ ସବୁ ସତ କଥା କହିଲା ବେଳେ ମୁଁ ତ ପ୍ରକୃତ ଉଦ୍ଦେଶ୍ୟଟା ବୁଝିପାରିଛି।
ରୁବି,
କେବଳ ପ୍ରତିଶୋଧ ନେବା ପାଇଁ ତୁ ମୋ ସ୍ୱାମୀକୁ ମର୍ଡର କରିଛୁ। ମୋ ଶ୍ୱଶୁର ସମ୍ପତ୍ତିକୁ ନିଜ ନାଁରେ କରିନେବା ପାଇଁ ତୁ ମୋ ସହିତ ଭଲ ପାଇବାର ନାଟକ କରିଛୁ। ଆଉ ଆମ ବଂଶକୁ ବର୍ବାଦ କରିଦେବା ପାଇଁ ତୁ ରଜତ ଭାଇକୁ ମାଡ଼ ମାରି ପାଗଳ ସଜେଇ ଦେଇଛୁ।
ତୁ ତାହେଲେ ସବୁ କଥା ଜାଣି ସାରିଲୁଣି, ଭଲ ହେଲା। ତାହେଲେ ଆଉ ଗୋଟେ କଥା ଶୁଣ, ତୋ ଭାଇଟାକୁ ମୁଁ ମଦୁଆ କରିଦେଇଛି। ତା ମଦରେ ସ୍ଲୋ ମେଡିସିନ ମିଶେଇ ମିଶେଇ ସେଇଟାର ମୁଁ କିଡନୀଟାକୁ ଖରାପ କରିଦେଇଛି। ଏଇଠି ରୁବି, ଆଉ ଗୋଟାଏ ବଡ଼ କଥା ତୁ ଜାଣିନୁ, ତୋରି ଭାଉଜକୁ ଏମିତି ଗୋଟେ ହୋଲି ପରା ଦିନରେ ମୁଁ ଧର୍ଷଣ କରିଛି। ଆଉ ଆଜି ତୋ ପାଳି, ଆଜି ତୋ ପାଳି, ଆଜି ବି ହୋଲି। ଆଜି ହୋଲି ପରା ଦିନରେ ତତେ ମାରି ମୁଁ ମୋ କାମ ହାସଲ କରିବି।
ତୋର ସେ ଆଶା କେବେ ବି ପୂରଣ ହବନି, କାହିଁକି ନା ଆଜି ସବୁ ସତ କଥା ମୋ ଭାଇଙ୍କ ଆଗରେ ମୁଁ କହିଦେବି।
ତୋ ଭାଇମାନେ ଆସିକି ଏଠି ପହଞ୍ଚିବା ପୂର୍ବରୁ ମୁଁ ତତେ ମାରି ଦେଇଥିବି। ହଁ,
ଏ ଭୈରବ ଭୁଜବ, ମୁଁ ତତେ ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ମାରିଦେବି ତ ମତେ, ମାରିଦେବି ତତେ ମୁଁ ମାରିଦେବି।
କଣ କରିବୁ? ମତେ ମାରିଦେବୁ? ଏ ନା ମ, ଏ ତୁ କାଇଁ ମତେ ମାରିବୁ? ମୁଁ ତତେ ମାରିଦେବି। ହ୍ୟାଲୋ, ତୁ ନମଲେ ନାଟକର ଶେଷ ଦୃଶ୍ୟଟା ଜମିବନି, ସେଇଥିପାଇଁ ତତେ ମାରିବାଟା ନିହାତି ଦରକାର। ହଁ, କାହିଁକି ନା ତୋ ପରି ନାରୀମାନେ ଯୋଉମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ତାଙ୍କ ଅବସ୍ଥାଟା ବି ଏଇଆ ହବା ଦରକାର। ଆହୁତି, ମୋ ପ୍ରତିଶୋଧ ଯଜ୍ଞର ଶେଷ ଆହୁତି। ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ବାକି ରହିଲା ରୁଦ୍ରନାରାୟଣ ରାୟ ଆଉ ସେ ଗୌରୀ ଶଙ୍କର ଗଣନାୟକ।
ଏ ଭୈରବ ଭୁଜବଳ, ଆବେ ତୁ ବିଲେଇ ଠାରୁ ଟିକେ ଅଧିକା, କୁକୁର ଠାରୁ ଟିକେ କମ। ମରିବୁ ଆଜି ବେଇମାନ, ଆମରି ହାତରେ ମରିବୁ।
ଆରେ ଶିବୁ, ତୁ ଏଠି?
ହଁ।
ଆବେ, ସେଦିନ ମୋ କକାଙ୍କୁ ମିଛ କଳଙ୍କ ଦେଇ ମୋଠୁ ଅଲଗା କରିଦେବାକୁ ଚାହୁଁଥିଲୁ ନା? ଆମ କାକା ପୁତୁରାକୁ ଅଲଗା କରିଦେବାକୁ ଚାହୁଁଥିଲୁ ନା? ଆବେ, ତୁ ଯୋଉ ଚକ୍ରାନ୍ତ କରିଥିଲୁ, ତୋରି ଚକ୍ରାନ୍ତରେ ମୁଁ ତୋତେ ମାରିବି। ହଁ, ତୋରି ଚକ୍ରାନ୍ତରେ ମୁଁ ମାରିବି।
ଆବେ, ତୋର ପାଇଁ ମୋ ଭାଇ ମରିଯିବେ।
ଆବେ, ତୁ ମୋ ମାକୁ ବିଧବା ସଜେଇ ଦେଇଥିଲୁ ନା?
ଖାଲି ସେତିକି ନୁହଁ, ଏମିତି ହୋଲି ପରା ଦିନରେ ତୋ ଭଉଣୀକି ମୁଁ ଧର୍ଷଣ କରିଥିଲି।
ଭୈରବ ଭୁଜବଳ, you bastard!
ହଁ,
Bhairab Bhujbal, ଆଜିଠାରୁ ତୋ ଖେଳ ଖତମ। ଏବେ ପୋଲିସ ପାଖରେ ସରେଣ୍ଡର କର।
ଆବେ ପାଗେଳା, ତୁ ଶଳାଟା କେତେବେଳେ ଭଲ ହେଲୁ ବେ?
Shut up! ଚୁପଚାପ ଯାଇ ଗାଡ଼ିରେ ବସ।
ଗାଡ଼ିରେ ବସିବି?
ୟେସ୍।
ଏଇ ଦେଖ,
ଭୈରବ ଭୁଜବଳ।
ମତେ ମୋ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ, ତା ନହେଲେ ସେମାନେ ମତେ ନାଇଁ, ଯେମିତି ହେଲେ ବି ମତେ ଟାର୍ଗେଟରେ ପହଞ୍ଚିବାକୁ ପଡ଼ିବ। କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମାରିଦେବି ମୁଁ, ମୋ ସାମ୍ନାକୁ ଯିଏ ଆସିବ ମୁଁ ସେମାନଙ୍କୁ ମାରିଦେବି, ମାରିଦେବି। ଏ ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଭୈରବ ଭୁଜବଳ, ସେଇଦିନ ଠାରୁ ମୋ କେଶ ମୁକୁଳା ରହିଛି। ଆଜି ତୋରି ରକ୍ତରେ ମୁଁ ବେଣୀ ବାନ୍ଧିବି।
ସେଦିନ ବି ଥିଲା ହୋଲି, ଆଉ ଆଜି ବି ଅଛି ହୋଲି। ସେଦିନ ତୁ ମୋର ସର୍ବନାଶ କରିଥିଲୁ, ଆଉ ଆଜି ମୁଁ ତୋର ସର୍ବନାଶ କରିଦେବି। ଏଇଥିରେ ତତେ ମୁଁ ହାଣେ ତୋ ମାଂସକୁ ଟିକ୍ ଟିକ୍ କରି କୁକୁର ବିଲୁଆ ଆଗରେ ପକେଇଦେବି। You bastard!
Now you are under arrest.
Rajat, ତୁ?
ମୁଁ ରଜତ ନୁହେଁ, CBI officer Ranbir Rajguru. ଭୋଜନ ଭୁଜବଳ ମର୍ଡର କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ନିଜକୁ ପ୍ଲାଷ୍ଟିକ ସର୍ଜରୀ କରି ତମ ପୁତୁରାର ଅଭିନୟ କରୁଥିଲି।
ତାହେଲେ ମୋ ରଜତ?
ଆଉ ଅଭିନୟ କରିବାକୁ ଚେଷ୍ଟା କରନି ରୁଦ୍ରମାଧବ ରାୟ। ତମ ସମ୍ପତ୍ତି କାଳେ ଦି ଭାଗ ହେଇଯିବ, ସେଇଥିପାଇଁ ଗୁଣ୍ଡ ଲଗେଇ ତମେ ତମ ପୁତୁରାକୁ ମର୍ଡର କରିଛ।
ଆରେ ରୁଦ୍ରପ୍ରସାଦ, ତୁ ଏତେ ବଡ଼ ବେଇମାନ! ଆରେ ସମ୍ପତ୍ତି ଲୋଭରେ ତୁ ତୋ ନିଜ ପୁତୁରାଟାକୁ ମାରିଦେଲୁ। ଆରେ ମୋ ଝିଅଟାକୁ ବିଧବା ସଜାଇ ଦେଲୁ। ଏତେ ବଡ଼ କୃତଘ୍ନ ତୁ! ଛି ଛି ଛି!
ତମେ କିଛି କମ୍ ପାପ କରିନ ଗୌରୀ ଶଙ୍କର। ସେଇ ସମ୍ପତ୍ତି ଲୋଭରେ ତମ ସାନ ଭାଇ ଭାଉଜ, I mean ଗାୟତ୍ରୀର ବାପା ମାଙ୍କୁ ତମେ ମର୍ଡର କରିଛ।
ଅଫିସର!
ଛି ଛି ଛି! ତମେ ଏତେ ବେଇମାନ, ଏତେ କୃତଘ୍ନ। ସମ୍ପତ୍ତି ପାଇଁ ଲୋକମାନଙ୍କୁ ତମେ ମଶା ପରି ମାରି ଦେଇପାର। ବେଇମାନ! ମାଉସୀ, ତୁମେ ଆଇନକି ହାତକୁ ନେଇଗଲ କାହିଁକି ମାଉସୀ, କାହିଁକି?
ମୁଁ ଠିକ କରିଛି ପୁଅ। ସେ ମୋ ସ୍ୱାମୀକି ମାରି ଦେଇଥିଲା, ମୋ ପିଲାମାନଙ୍କୁ ସେ ବାପ ଛେଉଣ୍ଡ କରିଦେଇଥିଲା, ମୋତେ ସେ ବିଧବା ସଜେଇ ଦେଇଥିଲା।
ମାଉସୀ,
ସେଇଟାକୁ ମାରି ମୁଁ ଠିକ କରିଛି, କାରଣ ସେ ବଞ୍ଚିଥିଲେ ଅନେକ ନିରୀହ ଲୋକଙ୍କ ଜୀବନ ନେଇଯାଇଥାନ୍ତା, ପର ଝିଅ ବୋହୂମାନଙ୍କର ଇଜ୍ଜତ ନେଇ ସେ ଖେଳ ଖେଳିଥାନ୍ତା। ସେଇଟାକୁ ମାରି ମୁଁ ଭୁଲ କରିନି, ଠିକ କରିଛି।
ଆଉ ତମେ?
ହଁ, ମୁଁ ସେଇଟା ମୋର ସର୍ବନାଶ କରିଥିଲା, ତାକୁ ମୁଁ ମାରିଦେଇଛି। ସେଥିପାଇଁ ଆପଣ ମୋତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମୋତେ।
ଠିକ ଅଛି, ଆଇନର ରକ୍ଷକ ହିସାବରେ ମୁଁ ତମ ଦୁଇ ଜଣଙ୍କୁ ଆରେଷ୍ଟ କରୁଛି। ରୁଦ୍ରମାଧବ ବାବୁ, ଗୌରଶଙ୍କର ବାବୁ, ତମକୁ ବି ଆରେଷ୍ଟ କରୁଛି। Now you are under arrest.
Shibu, ମୋ ସମୟ ସରିଗଲା ଶିବୁ। ସେମାନେ ସିନା ପାପ କରିଥିଲେ ବୋଲି ତାଙ୍କ ଦଣ୍ଡ ପାଇଲେ, ହେଲେ ମୋ ଶାମୁକା ଆଉ ଗାୟତ୍ରୀ ଏ ଦିଟା ଝିଅଙ୍କ ଜୀବନ ନଷ୍ଟ ହେଇଗଲା।
ତମେ ବ୍ୟସ୍ତ ହୁଅନି ବୋଉ, ଶାମୁକା ଆମରି ଘରେ ଆମ ବନ୍ଧୁ ହେଇ ରହିବ।
ହଁ ବୋଉ, ଗାୟତ୍ରୀ ଆମ ଘରେ ମୋ ଭଉଣୀ ହେଇ ରହିବ।
ହଁ ରେ, ସେତିକି ଦେଖିଦେଲେ ମୋ ଆତ୍ମା ଶାନ୍ତି ପାଇଯିବ। ଆଉ ମୋ ଦିଟା ଝିଅ କହିବେନି ଫଗୁଣ ଆସିଛି ଦୁଃଖର ଅଭିର ନେଇ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।